ବିଜେଡି ତ ଚାବି ହଜାଉଛି, ବିଜେପି ଲାଗୁଛି ଶ୍ରୀ ଜଗନ୍ନାଥଙ୍କୁ ନେଇ ହଜାଇ ଦବ।
ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ, ଆଉ ଆମେ ସବୁ ହେଉଛୁ ମୋଦିଙ୍କ ପରିବାରଜନ। ଏଇ ଯୋଉ ଅଦ୍ଭୁତ ଦୃଶ୍ୟ, ମୁଁ ତ ମୋର ଇମୋସନ କଣ୍ଟ୍ରୋଲ କରିପାରୁନି।
ହଁ ସାଙ୍ଗମାନେ, ଇଏ ହେଉଛନ୍ତି ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭା ଆସନରୁ ଲଢ଼ୁଛନ୍ତି ବିଜେପି ପାଇଁ। କିନ୍ତୁ ଇଏ ଏଠି କହିଛନ୍ତି, ଆମେ ସମସ୍ତେ ହେଉଛନ୍ତି ମୋଦିଜୀଙ୍କର ଭକ୍ତ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ହେଉଛନ୍ତି ମୋଦିଜୀଙ୍କର ଭକ୍ତ। ଏତେ ମୂର୍ଖାମି, ଏତେ ଡହରାମି ଯେଉଁ ମାରୁଛନ୍ତି ସମ୍ବିତ ପାତ୍ର, ମାନେ ଗୋଟେ ପୁରୀ ବାସିନ୍ଦା ହୋଇ ଏତେ ବଡ଼ ଅପମାନ ଜଗନ୍ନାଥ ମହାପ୍ରଭୁଙ୍କର, କେହି କେବେ ବି ବିଶ୍ୱାସ କରିପାରିବେନି। ଯେତେବେଳେ କଥାଟା ନ୍ୟୁଜରେ ପ୍ରସାରିତ ହେଲା, ପୁଣି ପ୍ରେସ୍ ମିଟ୍ କରି ଏ ବାବୁ କହୁଛନ୍ତି, ଏଇଟା ମୋ ପାଟିର ଭୁଲ ଭାବରେ ଖସି ଯାଇଛି। କିନ୍ତୁ ଆପଣମାନେ କୁହନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରହି କିଏ କେବେ ମିଛ କଥା କହିପାରିବ? ତାଙ୍କ ବଡ଼ ଦେଉଳରେ କିଏ କେବେ ମିଛ କହିପାରିବ? ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କର ଚମତ୍କାର କି ତାଙ୍କ ମନରେ ଯାହା ଥିଲା ସେ ସମସ୍ତଙ୍କ ଆଗରେ କହିଲେ। ଖାଲି ସେତିକିରେ କ'ଣ କଥା ସରୁଛି? ସମ୍ବିତ ପାତ୍ର 2017 ମସିହାରେ କହିଛନ୍ତି, ଗୋଟେ ଇଣ୍ଟରଭ୍ୟୁରେ ଜଣେ ମିଡ଼ିଆ ଭାଇ ପଚାରିଲେ, ମୋଦିଜୀ କ'ଣ ତୁମର ଚାଚା? ସେ କହିଛନ୍ତି, ମୋର ଚାଚା ନୁହଁ, ସାରା ଦେଶବାସୀଙ୍କର ବୋପା ହେଉଛି ମୋଦିଜୀ।
मोदी जी आपके चचा हैं क्या?
मेरे चाचा नहीं, इस देश के बाप हैं, इस देश के बाप हैं।
तो कौन है?
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ତା ସହିତ 2019 ମସିହାରେ କହିଛନ୍ତି, ମୋଦିଜୀ ହେଉଛନ୍ତି ସାରା ୱାର୍ଲଡର ସୁପ୍ରିମ ଲିଡର, ଆଉ ଯେଉଁମାନେ ଯେଉଁ ଲଢ଼ିକିରି ମରିଯାଇଛନ୍ତି, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଆଉ ସେମାନେ କ'ଣ ଆଜ୍ଞା?
Narendra Modi ji's leader, each candidate who is contesting across India represents a miniature version of Modi. We are fighting not with our name, we are fighting with the name of our supreme leader, Narendra Modi.
ଗୋଟେ ମଣିଷକୁ ମଣିଷ ପରି ରଖନ୍ତୁ, ତାକୁ ଭଗବାନ ବନାନ୍ତୁ ନାହିଁ। ଆଉ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି କୋଉଟା ଠିକ ଆଉ କୋଉଟା ଭୁଲ। ଆଉ ଏବେ ତ ଦେଖନ୍ତୁ, ସମ୍ବିତ ପାତ୍ରଙ୍କ କମ୍ପିଟିସନ କରୁ କରୁ ଅମିତ ଶାହ କହିଛନ୍ତି, ଯିଏକି ଆମର ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର, ସେ କାଳେ ମୋଦିଜୀଙ୍କ ପାଇଁ ଫେମସ୍ ହୋଇଯାଇଛି।
दुनिया भर के नेता मोदी जी के साथ हाथ मिलाकर फोटो खिंचाते थे, दुनिया भर के नेता। इसके पीछे तस्वीर कौन सी थी? हमारे कोणार्क के सूर्य मंदिर की तस्वीर के सामने मोदी जी ने हाथ। कोणार्क का सूर्य मंदिर आज दुनिया भर में प्रसिद्ध हुआ।
ଦେଖିଲେ ତ ଆପଣମାନେ, ମାନେ ଏତେ ଡହରାମି ଆସି ଯେଉଁ ଗୃହମନ୍ତ୍ରୀ ମାରୁଛନ୍ତି, ଏଇଟା କେତେ ଦୂର ଠିକ୍? ସାରା ୱାର୍ଲଡ ଜାଣନ୍ତି ପୁରୀ ଜଗନ୍ନାଥ ମନ୍ଦିର କ'ଣ, ସୂର୍ଯ୍ୟ ମନ୍ଦିର କ'ଣ। କିନ୍ତୁ ଏଠି କହୁଛନ୍ତି ମୋଦିଜୀଙ୍କର ପଛରେ କାଳେ ରହିଲା କୋଣାର୍କ ମନ୍ଦିର, ସେଥିପାଇଁ କୋଣାର୍କ ମନ୍ଦିର ସାରା ୱାର୍ଲଡରେ ଫେମସ୍ ହେଇପାରିଛି ଆଜି। ମାନେ ଆଗରୁ ଫେମସ୍ ହୋଇନଥିଲା, ଏବେ ମୋଦିଜୀଙ୍କ ପାଇଁ ଫେମସ୍ ହେଇଗଲା କୋଣାର୍କ ମନ୍ଦିର। ମାନେ ମୋଦିଜୀ ହେଉଛନ୍ତି ଗୋଟେ ସୁପ୍ରିମ ଗଡ୍, ଆଉ ଏଇ ନେତାମାନେ ଆସି କହିବେ କି ଓଡ଼ିଶାର ସାହିତ୍ୟ, କଳା ଆଉ ଅସ୍ମିତା ବିଷୟରେ। ଆଉ ଆମ ଓଡ଼ିଶାବାସୀ ମଧ୍ୟ ମୂର୍ଖ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ଏହାର ଜବାବ ଦେବେ। କାରଣ ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରୁଛି, ସେ ଲୋକଙ୍କୁ ମୁଁହ ତୋଡ଼ ଜବାବ ତ ମିଳିବାଟା ମିଳିବ।